Hello friends, Odia Corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ବସନ୍ତ ପଂଚମୀ, ଯାହାକୁ ସରସ୍ବତୀ ପୂଜା ନାମରେ ଜଣାଯାଏ, ତାହାର ଦିନାଙ୍କ ତିଥି କ'ଣ ଆଉ ପୂଜାର ଶୁଭ ମୁହୂର୍ତ୍ତ କ'ଣ ଅଟେ, ଏହା ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାଘ ମାସ ଶୁକ୍ଳ ପକ୍ଷରେ ଜ୍ଞାନ ଆଉ ବୁଦ୍ଧିର ଦେବୀ ମା ସରସ୍ୱତୀଙ୍କ ଜନ୍ମଦିନ ଦିବସ ରୂପରେ ପାଳନ କରାଯାଏ। ଋତୁରେ ଶ୍ରେଷ୍ଠ ବସନ୍ତ ଋତୁ ମାଘର ପ୍ରତିପଦାରୁ ପ୍ରାରମ୍ଭ ହୋଇଯାଏ, କିନ୍ତୁ ପଞ୍ଚମୀ ଦିନର ଧ୍ୟାନ ଏହି ଦିନରେ ଅଧିକ ଆକର୍ଷିତ କରିଥାଏ। ଏହି ସମୟରେ ସହଜରେ ଉପଲବ୍ଧ ହଳଦିଆ ଫୁଲ ମା ସରସ୍ୱତୀଙ୍କୁ ଚଢ଼ାଯିବାର ମହିମା ଅଛି। ଏହି ପର୍ବ ମା ସରସ୍ୱତୀଙ୍କୁ ସମର୍ପିତ ହେବା କାରଣରୁ ଏହି ଦିନ ପାଠ୍ୟ ସାମଗ୍ରୀ ଯେପରି ବହି, ଖାତା, କଲମର ପୂଜା କରିବା ଦରକାର। ଏହି ଦିନ ନିମ୍ନଲିଖିତ ବସ୍ତୁ କାର୍ଯ୍ୟକୁ କରିବା ବହୁତ ଶୁଭ ମାନାଯାଏ। ଶୁଭ କାର୍ଯ୍ୟ ଏହି ଦିନ କରିବା ଦରକାର, ଯେପରି ମନ୍ଦିରର ପ୍ରାଣ ପ୍ରତିଷ୍ଠା, ଗୃହ ପ୍ରବେଶ, ବାହନ କିଣିବା, ବେପାର ଆରମ୍ଭ କରିବା ଆଦି ସରସ୍ବତୀ ପୂଜା ଦିନ କରିବା ଶୁଭ ମାନାଯାଏ। ଆଉ ନବଜାତ ଶିଶୁକୁ ଅନ୍ନପ୍ରାଶନ କରାଯାଏ। ଆଉ ମାନାଯାଏ କି ପିଲାର ଜିଭରେ ମହୁରେ ଓମ୍ ବନେଇଲେ ପିଲା ଜ୍ଞାନୀ ହୋଇଥାଏ। ଭାରତର ସବୁଠୁ ବଡ଼ ସ୍କୁଲ ସଂସ୍ଥାରେ ଯେପରି ସରସ୍ୱତୀ ଶିଶୁ ମନ୍ଦିର, ସରସ୍ୱତୀ ବିଦ୍ୟା ମନ୍ଦିରରେ ମା ସରସ୍ୱତୀଙ୍କ ପୂଜା ଅଧିକ ବିଶେଷ ମହତ୍ତ୍ୱ ଦିଆଯାଏ। ଏହି ଦିନ ସ୍କୁଲମାନଙ୍କରେ ହବନର ଆୟୋଜନ କରାଯାଏ। ତ ଫ୍ରେଣ୍ଡସ୍, ବର୍ଷ 2019ରେ ବସନ୍ତ ପଂଚମୀ 10 ଫେବୃଆରୀକୁ ପାଳନ କରାଯିବ। ଆଉ ପୂଜାର ଶୁଭ ମୁହୂର୍ତ୍ତ ସକାଳ 7ଟା 15ରୁ 12ଟା 52 ମିନିଟ୍ ପର୍ଯ୍ୟନ୍ତ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।